ବଡ଼ ଖବର, ମହାନଦୀକୁ ନେଇ ବଢ଼ିଲା ଚିନ୍ତା। ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼ରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି। କାଲି ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ଦେବଗଡ଼। କାଲି ମୁଣ୍ଡଳିରେ ଆସିବ 6 ଲକ୍ଷ କ୍ୟୁସେକ୍ ଜଳ ଏବଂ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼ରେ ଯେହେତୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ପାଣିପାଗ ବିଭାଗ ତରଫରୁ ଏନେଇକି ସୂଚନା ମିଳିଛି। ତ ଛତିଶଗଡ଼ର ପାଣି ଯେତେବେଳେ ଆସିବ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଯେତେବେଳେ ପାଣି ଆସିବ, ହୀରାକୁଦ ଜଳଭଣ୍ଡାରରୁ ଅଧିକ ମାତ୍ରାରେ ଗେଟ୍ ଖୋଲିବା ନେଇକି ବି ଚିନ୍ତା ରହୁଛି ଏବଂ ଅନ୍ୟପକ୍ଷରେ ମହାନଦୀକୁ ନେଇକି ବି ଚିନ୍ତା ବଢ଼ିଯାଉଛି। ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ନେଇ ଆଲର୍ଟ ରହୁଛି। ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ବର୍ଷା ରହିଛି। କାଲି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, କେନ୍ଦୁଝର ଏବଂ ଦେବଗଡ଼। ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ତାଛଡ଼ା କାଲି ମୁଣ୍ଡଳିରେ ଆସିବ 6 ଲକ୍ଷ କ୍ୟୁସେକ୍ ଜଳ, ଯାହାକି ପରବର୍ତ୍ତୀ ସମୟରେ ହୁଏତ ନଦୀ ଅବବାହିକାରେ ଯେଉଁ ନଦୀ ଉପକୂଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଚିନ୍ତାକୁ ଆହୁରି ବଢ଼େଇ ଦେଇପାରେ। ମହାନଦୀକୁ ନେଇ ଚିନ୍ତା ବଢ଼ିଛି। ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ବର୍ଷା ରହିଛି। ଛତିଶଗଡ଼ରେ ଅତି ପ୍ରବଳ ବର୍ଷାର ବି ସମ୍ଭାବନା ରହୁଛି। ଏହି ଜିଲ୍ଲାଗୁଡ଼ିକ ହେଉଛି, ଯେଉଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ଦେବଗଡ଼। କାଲି ମୁଣ୍ଡଳିରେ ଆସିବ 6 ଲକ୍ଷ କ୍ୟୁସେକ୍ ଜଳ। ତା ପରବର୍ତ୍ତୀ ପରିସ୍ଥିତିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ମଧ୍ୟ ଆଶଙ୍କା ରହୁଛି, ଯାହାଫଳରେ ନଦୀ ଅବବାହିକା ଅଞ୍ଚଳରେ ରହୁଥିବା ଲୋକେ, ନଦୀ କୂଳିଆ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ବି ଯଦି ଦେଖିବା, ରାଜ୍ୟର ଅନ୍ୟ ପ୍ରାନ୍ତରେ, ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଜଳାର୍ଣ୍ଣବ ପରିସ୍ଥିତି ସାମ୍ନାକୁ ଆସିଲାଣି। ରାସ୍ତା ଉପରେ ପାଣି ଚାଲୁଛି, ପୋଲ ଉପରେ ପାଣି ଚାଲୁଛି, ଲୋକମାନେ ହଇରାଣ ହେଉଛନ୍ତି। ତଳି ଅଞ୍ଚଳରେ ଲୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ପୋଲ ଭାସିଯିବାର, ଧସେଇ ଯିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ଗମନାଗମନରେ ବି ଅସୁବିଧା ସୃଷ୍ଟି ହେଉଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ଯେତେବେଳେ ନେଇକି ବି ଚିନ୍ତା ବଢିଛି। ଛତିଶଗଡ଼ରେ ପ୍ରବଳ ବର୍ଷା ନେଇକି ସମ୍ଭାବନା ରହୁଛି ଏବଂ ତା ସହିତ ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଏହି କ୍ରମରେ କାଲି ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଯେଉଁ ଚାରି ଜିଲ୍ଲାରେ ରେଡ୍ ଆଲର୍ଟ ରଖାଯାଇଥିଲା, ସେ ଚାରି ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତିକୁ ନଜରରେ ରଖି, ଭୟଙ୍କର ଜଳାର୍ଣ୍ଣବ ପରିସ୍ଥିତିକୁ ନଜରରେ ରଖି ଏସ୍ଆରସି ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହେଡକ୍ୱାର୍ଟରରେ ଉପସ୍ଥିତ ରହିବା ପାଇଁ, କୌଣସି ଛୁଟି ନ ନେବା ପାଇଁ। ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ବିଶେଷ କରି ସ୍ଥାନାନ୍ତର କିପରି ତଳି ଅଞ୍ଚଳର ଲୋକମାନଙ୍କୁ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ ଦେବାକୁ ଏସ୍ଆରସି ନିର୍ଦ୍ଦେଶ ନଜର ରଖାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ବୈତରଣୀ, ସୁବର୍ଣ୍ଣରେଖା ଏମିତି କେତେଗୁଡ଼ିଏ ନଦୀରେ ଜଳ ସ୍ତର ବଢ଼ିଥିବା ନେଇକି ସୂଚନା ସାମ୍ନାକୁ ଆସୁଥିଲା, ଏବେ ମହାନଦୀକୁ ନେଇ ଚିନ୍ତା ବଢ଼ିଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ସହଯୋଗୀ ନିରୁପମା ବେହେରା। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାଣିପାଗ ବିଭାଗ ତରଫରୁ ଆଲର୍ଟ କ'ଣ କରାଯାଇଛି ଏବଂ କ'ଣ ପାଇଁ ମହାନଦୀକୁ ନେଇ ଚିନ୍ତା ବଢୁଛି, ଆଶଙ୍କା କ'ଣ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯଦି କଥା ଆମେ କହିବା, ଯେଉଁଭଳି ଭାବରେ ରାଜ୍ୟରେ 3 ଦିନ ହେବ ବର୍ଷା ଲାଗି ରହିଛି ଏବଂ ଚଳିତ ମୌସୁମୀର ଆମେ ଯଦି କହିପାରିବା ଏହା ହେଉଛି ପ୍ରଥମ ଅବପାତ, ଯାହା ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଗତ ଦେଖିଥିଲା। ବୋଧହୁଏ ଚଳିତ ମୌସୁମୀର ଏହା ହେଉଛି ପ୍ରଥମ ବର୍ଷା, ଏଭଳି ବର୍ଷା ଯାହା ରାଜ୍ୟବାସୀ ପ୍ରଥମ ଥର ପାଇଁ ଦେଖିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ରାଜ୍ୟରେ ବନ୍ୟା ଆଶଙ୍କା ଗୋଟେ ପଟେ ଦୃଢ଼ୀଭୂତ ହେଉଥିବା ବେଳେ ଆଗାମୀ 48 ଘଣ୍ଟାରେ ମହାନଦୀକୁ ନେଇ ମଧ୍ୟ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ମହାନଦୀରେ ପୁଣି ଥରେ ବନ୍ୟା ଜଳ ପ୍ରବେଶ କରିବା ନେଇ ମଧ୍ୟ କେଉଁଠି ନା କେଉଁଠି ଆଶଙ୍କା ଜାଗ୍ରତ ହୋଇଛି ଏବଂ ଯେଉଁ ବର୍ତ୍ତମାନ ସୂଚନା ମଧ୍ୟ ଆମେ ଦେଖିବା ଯେ 36 ଘଣ୍ଟାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ ବିଭାଗ। ସେଥିପାଇଁ ମହାନଦୀ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଉଛି, ରାଜ୍ୟ ପାଇଁ ବନ୍ୟା ବିପତ୍ତି ଆସିପାରେ ବୋଲି କେଉଁଠି ନା କେଉଁଠି ଏକ ପ୍ରକାର ଦୃଢ଼ୀଭୂତ ହୋଇଛି। ତେବେ ଆମେ ଯଦି କଥା ବିଶେଷ ଦେଖିବା ଯେ ଗଭୀର ଅବପାତ ଆମେ କହିପାରିବା ବର୍ତ୍ତମାନ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ପରେ ଝାଡ଼ଖଣ୍ଡ ନିକଟରେ ରହିଛି ଏବଂ ଆସନ୍ତା 12 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। କିନ୍ତୁ ସାଧାରଣତଃ ଯେତେବେଳେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୋଇଥାଏ, ତାର ପ୍ରଭାବରେ ମଧ୍ୟ ଭାରୀ ବର୍ଷା ହୋଇଥାଏ ବା ଘୂର୍ଣ୍ଣିବଳୟଟିଏ ବି ଯେତେବେଳେ ଆସେ, ସେତେବେଳେ ମଧ୍ୟ ବର୍ଷା ହୋଇଥାଏ। ଯେତେବେଳେ ଏହା ଅବପାତ କ୍ଷେତ୍ରରେ ପରିଣତ ହେବ, ସେତେବେଳେ ମଧ୍ୟ ବର୍ଷା ଅଧିକ ରହିବ। ଯଦିଓ ସମ୍ଭବତଃ ଆସନ୍ତା କାଲିଠାରୁ ବା ଆସନ୍ତା 24 ଘଣ୍ଟା ପରେ ଆମେ କହିବା ରାଜ୍ୟରେ ବର୍ଷା କମିପାରେ, କିନ୍ତୁ କ୍ରମଶଃ ଏହା ଯେତେବେଳେ ଛତିଶଗଡ଼ ମୁହାଁ ହେଉଛି, ଛତିଶଗଡ଼ରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା।
ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଛତିଶଗଡ଼ରେ ବର୍ଷା ଲାଗି ରହିବ। ଛତିଶଗଡ଼ରେ ବର୍ଷା ହେବା ଫଳରେ ମହାନଦୀ ଉପର ମୁଣ୍ଡରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ଏଣୁ ଯେତେବେଳେ ମହାନଦୀରେ ଆମେ ଦେଖୁଛେ, ମହାନଦୀରୁ ବର୍ତ୍ତମାନ ପାଣି ନିଷ୍କାସନ ହେବା ବା ଜଳ ବାହାରିଲାଣି ବା ଜଳ ଆସିଲାଣି, ଆମେ କହିପାରିବା ପାଣି ଆସିଲାଣି, ତ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ମହାନଦୀରେ ବନ୍ୟା ଆଶଙ୍କାକୁ ଦୃଢ଼ୀଭୂତ କରୁଛି। କାରଣ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବିଶେଷ କରି ଯଦି ଆମେ କହିବା, ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଯେଉଁ କଥା କୁହାଯାଉଛି, ଏପଟେ ବୈତରଣୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇ ପାରିବା। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ବୌଦ୍ଧରେ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି। ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ନେଇ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଯଦି ଆମେ କହିବା, ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିସାରିଛି ଅବପାତ।
ଆଚ୍ଛା, ଯେମିତି ସ୍ଥିତି ନିରୁପମା, ବର୍ତ୍ତମାନ ବୈତରଣୀରେ ଜଳପ୍ରବାହ ଅତ୍ୟଧିକ ହେବା ଫଳରେ ଆମେ ନଦୀକୂଳିଆ ଅଞ୍ଚଳ କିମ୍ବା ସେ ଜିଲ୍ଲାମାନଙ୍କର ସ୍ଥିତି ଯାହା ଦେଖୁଛେ, ଯଦି ମହାନଦୀରେ ପାଣି ଅଧିକ ଆସେ କିମ୍ବା ବନ୍ୟା ପରିସ୍ଥିତି ଯଦି ମହାନଦୀରେ ସୃଷ୍ଟି ହୁଏ, ତାହେଲେ ସେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ବି ଆଲର୍ଟରେ ରଖାଯାଇଥିବ।
ନିଶ୍ଚିତ ପକ୍ଷେ, କିନ୍ତୁ ଆମେ ତା ପୂର୍ବରୁ ଜାଣିନେବା ଯେ ମହାନଦୀ ପ୍ରବେଶ କରୁଛି ଏବଂ 64,000 କ୍ୟୁସେକ୍ ଜଳ ସେଥିରୁ ବାହାରୁଛି ବା ଯାହା ଜଳ ସମ୍ପଦ ବିଭାଗ ପକ୍ଷରୁ ତଥ୍ୟ ମିଳିଛି। କିନ୍ତୁ ଦେଖିବାର ଅଛି ଯେ ଛତିଶଗଡ଼ରେ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେଠି କେତେ ପରିମାଣର ବର୍ଷା ହେଉଛି, ଅର୍ଥାତ୍ ମହାନଦୀ ଉପର ମୁଣ୍ଡରେ କେତେ ବର୍ଷା ହେଉଛି, କେତେ ପରିମାଣର ବର୍ଷା ହେଉଛି, କେତେ ମିଲିମିଟର ବର୍ଷା ହେଉଛି, ତାକୁ ମଧ୍ୟ ଦେଖିବାର ଅଛି। ତା ଅନୁଯାୟୀ ମହାନଦୀ ତଳ ମୁଣ୍ଡକୁ କେତେ ଜଳ ପ୍ରବାହିତ ହେବ ବା ନିଷ୍କାସିତ ହେବ, ତାହା ମଧ୍ୟ ବଡ଼ କଥା। କିନ୍ତୁ ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଯେଉଁଭଳି ଭାବରେ ଧୀରେ ଧୀରେ ଓଡ଼ିଶାରେ ବିଭିନ୍ନ ନଦୀର ଜଳସ୍ତର ବା ଜଳପତନ ବୃଦ୍ଧି ପାଉଛି, ତାକୁ ଦେଖି ପ୍ରଶାସନ ପକ୍ଷରୁ ଯେଉଁ ଭାବରେ ଆଲର୍ଟ କରାଯାଇଛି, ଆମେ ଯଦି ଦେଖିବା ମହାନଦୀ ତଳମୁଣ୍ଡରେ ମଧ୍ୟ, କିନ୍ତୁ ଆସନ୍ତା 24 ଘଣ୍ଟା ନିଶ୍ଚିତ ପକ୍ଷେ ଆମେ କହିପାରିବା ଓଡ଼ିଶା ପାଇଁ ଗୁରୁତ୍ୱ ବହନ କରୁଥିବା ବେଳେ 48 ଘଣ୍ଟା ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ନେଇ ଗୁରୁତ୍ୱ ବହନ କରୁଛି। ଏବଂ ତାପରେ ଆମେ ଦେଖିବା ଯେ ମହାନଦୀରୁ କେତେ ଜଳ ବାହାରୁଛି ବା କେତେ ନିଷ୍କାସିତ ହେଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ପ୍ରକାର ଭାବରେ ସତର୍କ କରାଯାଇଛି ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଛତିଶଗଡ଼ରେ ବର୍ଷା ହେବ, ମହାନଦୀ ଉପର ମୁଣ୍ଡରେ ବର୍ଷା ହେବ, ଏଣୁ ନିଶ୍ଚିତ ପକ୍ଷେ ମହାନଦୀରେ କୋଉଠି ନା କୋଉଠି ବନ୍ୟା ଆଶଙ୍କା ଏକ ପ୍ରକାର ଦୃଢ଼ୀଭୂତ ହୋଇଛି।
ଆଚ୍ଛା, ପାଣିପାଗ ବିଭାଗ ଯେଉଁ କଥା କହିଛି କି 12 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ଆଲର୍ଟ ରଖାଯାଇଛି ନା 24 ଘଣ୍ଟା ପର୍ଯ୍ୟନ୍ତ ବି ସେଇ ସବୁ ଜିଲ୍ଲା, ଯେଉଁ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ନିରୀକ୍ଷଣ କରାଯିବ?
ବନ୍ଦିତା, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ରାଜ୍ୟରେ ବର୍ଷା ଜାରି ରହିବ। ଯେଉଁ ବର୍ଷା ବର୍ତ୍ତମାନ ଆମେ ଦେଖୁଛେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଅବସ୍ଥା ଆମେ ଯଦି କହିବା, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ କଥା କହୁଥିଲି, ଯେଉଁଥିରେ 7ରୁ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହେବ, ବିଶେଷ କରି ଆମେ କହିପାରିବା ଯେ ପଶ୍ଚିମ ଓଡ଼ିଶା, କାରଣ ଯେତେବେଳେ ଛତିଶଗଡ଼ ମୁହାଁ ହେଉଛି ଅବପାତଟି, ଛତିଶଗଡ଼ ଏବଂ ସଂଲଗ୍ନ ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହେବ। ଛତିଶଗଡ଼ରେ ବର୍ଷା ହେଲେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା 24 ଘଣ୍ଟା, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଏଇ ଯେଉଁ 10 ଜିଲ୍ଲାରେ ରେଡ୍ ଆଲର୍ଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପଟେ ଉପକୂଳ ଓଡ଼ିଶା ମଧ୍ୟ ବାଦ ପଡ଼ିବ ନାହିଁ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମୋଟାମୋଟି ଯଦି ବନ୍ଦିତା କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି ରହିଛି। ଯେ ପର୍ଯ୍ୟନ୍ତ ଅବପାତ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ର ବା କିମ୍ବା ଘୂର୍ଣ୍ଣିବଳୟରେ ପରିଣତ ନ ହୋଇଛି, ସେ ପର୍ଯ୍ୟନ୍ତ ଆଲର୍ଟ ରାଜ୍ୟ ଜାରି ରହିଛି। ଆଉ ଦେଖିବାକୁ ଗଲେ 24 ଘଣ୍ଟା ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା।
ବୌଦ୍ଧରେ ଯେମିତି ଭାବରେ ନିରୁପମା, ଗତ 24 ଘଣ୍ଟାରେ ଯେମିତି ଭାବରେ ରେକର୍ଡ ହୋଇଛି, ରେକର୍ଡ ସଂଖ୍ୟକ ମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି ବୌଦ୍ଧରେ। ଆଗାମୀ ସମୟରେ ଯେଉଁ ବର୍ଷା ନେଇକି କୁହାଯାଉଛି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପଶ୍ଚିମ ଓଡ଼ିଶା ପାଇଁ, ତ କେତେ ପରିମାଣର ପାଖାପାଖି ବର୍ଷା ହେବ ସେ ନେଇ କିଛି ଆକଳନ ଅଛି?
ଦେଖନ୍ତୁ, ଯେଉଁ ଅବପାତ ରହିଥିଲା ବନ୍ଦିତା, ଆମେ ନିଶ୍ଚିତ ଭାବରେ ବୁଝିବା ଯେ ଯେତେବେଳେ ଏହା ଓଡ଼ିଶା ଉପକୂଳରେ ରହିଥିଲା, ଓଡ଼ିଶାରେ ପ୍ରବଳ ବର୍ଷା କରାଉଥିଲା। କାରଣ ଆମେ ଉପକୂଳ ଓଡ଼ିଶାରେ ଯେଉଁ ବାଦଲ ଦେଖିଥିଲେ, ତାର ପ୍ରଭାବରେ ଆମେ ଦେଖିବା ଏଇ ଯେଉଁ ବାଦଲ ଫଟା ବର୍ଷା ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଆମେ କହିପାରିବା ହେଇଥିଲା। କିନ୍ତୁ ଯେତେବେଳେ ଏହା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିଛି, ତାର ପ୍ରଭାବରେ କିଛି ବର୍ଷା ଓଡ଼ିଶାରେ ହେଉଛି। ଯଦିଓ ଗତ 2 ଦିନ ତଳେ ବା 2 ଦିନ ଧରି ଯେଉଁ ବର୍ଷା ଲାଗି ରହିଥିଲା ସେଭଳି ବର୍ଷା ନ ହୋଇପାରେ, କିନ୍ତୁ ରେଡ୍ ଆଲର୍ଟ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ରେଡ୍ ଆଲର୍ଟର ଜିଲ୍ଲାଗୁଡ଼ିକରେ 20 ସେଣ୍ଟିମିଟରରୁ ଅଧିକ ଅର୍ଥାତ୍ 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଯଦିଓ ଆମେ କହିପାରିବା ଯେଉଁ 360 ମିଲିମିଟର ବର୍ଷା ବୌଦ୍ଧ ରେକର୍ଡ କରିଛି, ସେ ବର୍ଷା ଯଦିଓ ନ ଦେଖିପାରେ, କିନ୍ତୁ ଯେତେବେଳେ 20 ସେଣ୍ଟିମିଟର ଅଧିକ କହୁଛେ, କାରଣ ଆମେ ଯଦି ଗତ 2 ଦିନର କଥା ଦେଖିବା, ଭୁବନେଶ୍ୱରରେ ଯେତେବେଳେ 26 ସେଣ୍ଟିମିଟର ବର୍ଷା ହୋଇଥିଲା, 259.6 ମିଲିମିଟର ବର୍ଷା ହୋଇଥିଲା, ଅର୍ଥାତ୍ 200ରୁ 250 ମିଲିମିଟର ବର୍ଷା ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଭାବରେ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ କଥା ବା ଉତ୍ତର ଓଡ଼ିଶା କଥା, ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଅର୍ଥାତ୍ 100 ମିଲିମିଟର ବର୍ଷା ଉପକୂଳ ଓଡ଼ିଶାରେ ଆସନ୍ତାକାଲିଠାରୁ ବର୍ଷା କମିଯିବ। ଯଦିଓ କୌଣସି ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ନିହାତି, ଏବଂ ଆମେ କହିପାରିବା କି ନିରୁପମା, ତା ପରବର୍ତ୍ତୀ ପରିସ୍ଥିତିରେ ମାନେ କିଛିଟା ସୁଧାର ଆସିବ, ଯେହେତୁ ବର୍ଷା କମିଯିବ, କେବଳ ନଦୀରେ ଯେଉଁ ଜଳ ପ୍ରବାହ ଥିବ ତାହା ଗଡ଼ିବାକୁ ଅପେକ୍ଷା ରହିବ, କିନ୍ତୁ ବର୍ଷାର ପରିମାଣ କମିବା ପରେ ଲୋକ ଟିକେ ଆଶ୍ୱସ୍ତ ହେବେ।
ବନ୍ଦିତା, ଆମେ ଯଦି ଦେଖିବା ଆସନ୍ତାକାଲି 24 ଘଣ୍ଟା ବା ଆସନ୍ତାକାଲିଠାରୁ ରାଜ୍ୟରେ ବଡ଼ ବର୍ଷା ଆଉ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସିଷ୍ଟମ ମଧ୍ୟ ନାହିଁ। ଏଣୁ 3 ତାରିଖ ପରେ ଯାହା କୁହାଯାଉଛି ଅଗଷ୍ଟ 3 ଅର୍ଥାତ୍ ଆସନ୍ତାକାଲି ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି କମିବ। କ୍ରମଶଃ 4 ତାରିଖ ଠାରୁ ବର୍ଷା ଅନେକ ସ୍ଥାନରେ କମ୍ ରହିବ, ପାଗ ପ୍ରାୟ ଶୁଖିଲା ରହିବ, ସେଭଳି ବଡ଼ ବର୍ଷା ନାହିଁ। ଯାହା ନଦୀର ଜଳସ୍ତର ବୃଦ୍ଧି ପାଇଛି, ସେଇ ନଦୀ ଜଳ ଯେତିକି ପ୍ରବାହିତ ହେଉଛି ତା ଉପରେ ନଜର ରହିବ, କିନ୍ତୁ ବର୍ଷା ସେଭଳି ହେବ ନାହିଁ। ଏଣୁ ଯେଉଁ ଯେଉଁ ସ୍ଥାନରେ ଯଦିଓ ବନ୍ୟା ପରିସ୍ଥିତି ଉପୁଜେ, ବର୍ଷା ଆଉ ଅଧିକ ବିପତ୍ତି ଆଣିବ ନାହିଁ ବୋଲି ଗୋଟିଏ ପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ସ୍ପଷ୍ଟ କରାଯାଇଛି, ବିଲକୁଲ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। କିନ୍ତୁ ମହାନଦୀକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି, ଯେହେତୁ ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଉଛି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ରହୁଛି। ତେବେ ନଜର ରଖାଯାଇଛି ବର୍ତ୍ତମାନ ମହାନଦୀ ଅବବାହିକା ଅଞ୍ଚଳ ଉପରେ, ବିଶେଷ କରି ପାଣିପାଗ ବିଭାଗର ଏହି ସୂଚନା ଉପରେ।